ବର୍ତ୍ତମାନ ସମୟରେ ଯେମିତି ଆପଣ ଶୁଣୁଥିଲେ ଜୟନାରାୟଣ ମିଶ୍ରଙ୍କ ପ୍ରତିକ୍ରିୟା ଯେ କିଭଳି ଭାବରେ ତାଙ୍କୁ ସେ ମୁଖ୍ୟମନ୍ତ୍ରୀ ଭୁଆଁ ବୁଲାଉଥିବା କଥା ମଧ୍ୟ କହିଛନ୍ତି, କିନ୍ତୁ ଏସବୁ ଭିତରେ ଗୋଟିଏ ଜିନିଷ ରହିଛି ଯେ କିଭଳି ଭାବରେ ମଧ୍ୟ ତାକୁ ନେଇକି ଯଦି ଆମେ ଦେଖିବା ତାହେଲେ ଜୟନାରାୟଣ ମିଶ୍ର ତାଙ୍କ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଏସବୁ ଭିତରେ ଗୋଟିଏ ଜିନିଷ ରହିଥିଲା ଯେ କେମିତି ତାକୁ ନେଇ ବିରୋଧୀ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ରଖୁଛନ୍ତି ଏବଂ ବିରୋଧୀ ନବ ଦାସ ହତ୍ୟାକାଣ୍ଡକୁ ନେଇକି ମଧ୍ୟ ଗୋଟିଏ କହିପାରିବା ଯେ ହୁଲୁସ୍ତୁଲ ହେଉଛି ବର୍ତ୍ତମାନ ସମୟରେ ବିଧାନସଭା। ସେପଟେ ଆଉ ଗୋଟିଏ ପଟେ ଜୟନାରାୟଣ ମିଶ୍ରଙ୍କୁ ନେଇକି ମଧ୍ୟ ଗୋଟିଏ ପ୍ରଶ୍ନ ଆସୁଛି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯେମିତି ଆପଣ ଜାଣିଛନ୍ତି ବିଜେଡି ବିଧାୟିକାମାନେ ମଧ୍ୟ ବାଚସ୍ପତିଙ୍କୁ ଭେଟିଥିଲେ ଏବଂ ଏ ଘଟଣା ନେଇକି ଜଣାଇଥିଲେ।
ସ୍ୱର୍ଗତ ନବକିଶୋର ଦାସ ଆଲୋଚନାରେ ମଧ୍ୟ କହିଥିଲେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଧମକ ମଧ୍ୟ ଦେଉଛନ୍ତି ବାଇ ଇଲେକ୍ସନରେ ନ ଆସିବା ପାଇଁ, ପଦମପୁର ଉପନିର୍ବାଚନରୁ ଦୂରେଇକି ରହିବା ପାଇଁ। କିନ୍ତୁ ସେ କହିଥିଲେ ସେ କାହାକୁ କାହା ଧମକକୁ ଖାତିର କରନ୍ତି ନାହିଁ। ସିଏ ପଦମପୁର ଇଲେକ୍ସନରେ ଦାୟିତ୍ୱ ନେଇଥିଲେ। ତାଙ୍କର ଲିଡରସିପ୍ରେ, ତାଙ୍କ ନେତୃତ୍ୱରେ ପଦମପୁର ବାଇ ଇଲେକ୍ସନର ରେଜଲ୍ଟ ମଧ୍ୟ ଭଲ ହେଇଥିଲା। କେଉଁଠି ନା କେଉଁଠି ଆମର ବି ସମସ୍ତଙ୍କର ସନ୍ଦେହ ରହୁଛି ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ପେସିଫିକାଲି ଜୟନାରାୟଣ ମିଶ୍ରଙ୍କର ଆ ଦେହରେ ଇନଭଲଭମେଣ୍ଟ ଅଛି କି ନାହିଁ, ତାର ତଦନ୍ତ ହେବା ଦରକାର।
ନବବାବୁଙ୍କ ଜଣେ ବରିଷ୍ଠ ନେତୃତ୍ୱ, ସେ ରୁଦ୍ର ମହାରଥୀ ବାବୁଙ୍କ ପାଖରେ ଏକଥା କହିବେ କାହିଁକି? ଯଦି ତାଙ୍କର ଭୟ ଥିଲା, ସିଏ ତ ସେ ସମୟରେ ଦଳର ସଭାପତିଙ୍କୁ କହିପାରିଥାନ୍ତେ, ସେ ସମୟରେ ନିର୍ବାଚନ କମିଶନରଙ୍କୁ କହିପାରିଥାନ୍ତେ, ସେ ସମୟରେ ସିଏ ପୋଲିସର ଆଶ୍ରୟ ନେଇପାରିଥାନ୍ତେ। ଏକ କଥା। ଦୁଇ କଥା, ଯଦି ନବବାବୁ ରୁଦ୍ର ଭାଇଙ୍କୁ କହିଲେ ଏ କଥା, ତାହେଲେ ରୁଦ୍ର ଭାଇ କ'ଣ ପାଇଁ ସେ ସମୟରେ ନିର୍ବାଚନ କମିଶନରଙ୍କ ପାଖକୁ ଗଲେ ନାହିଁ? ସେ ସମୟରେ କାହିଁକି ଆଇନର ଆଶ୍ରୟ ନେଲେ ନାହିଁ? ଆଉ ସେ ସମୟର କଥା ଗୁଡ଼ିକ ଏବେ କହିବା ନିହାତି ଭାବରେ ନବ ଦାସଙ୍କର ଯେଉଁ ସରକାରୀ ହତ୍ୟାକାଣ୍ଡର ପ୍ରାୟୋଜନା କରାଯାଇଛି, ଏହି ଇସ୍ୟୁକୁ ଲୋକଙ୍କ ମନରୁ ଦୂରେଇ ଏକ ଭ୍ରାନ୍ତିର ପ୍ରହେଳିକା ସୃଷ୍ଟି କରିବା ପାଇଁ ଏଇଟା ଶାସକ ଦଳ ତରଫରୁ ଏକ ବ୍ୟୂହ ରଚନା କରାଯାଉଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏ କଥାକୁ କୋଉଟା କ୍ଷୀର କ୍ଷୀର, କୋଉଟା ପାଣି ପାଣି ଜଣା ପଡ଼ିବା ପାଇଁ ଆପଣ ସିବିଆଇକୁ ଏ ତଦନ୍ତ ଭାର ଦେଇ ଦିଅନ୍ତୁ।